ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆସି ପହଞ୍ଚିଗଲୁ ଟିକେ ବେଳାବେଳି। ମାମୁନ ନନା ଆସିନାହାନ୍ତି, ଖୋଲା ହେଇନି ମନ୍ଦିର। ଆଁ, ଏ ଖରା ଦିନ ନା, ବର୍ଷା ଫର୍ଷା ହେଉଛି। ଏଠି ପାଣିର ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା। ମହିମା ଅନେକ ଠାକୁରଙ୍କର।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସିଥିଲୁ ଟିକେ କେନ୍ଦ୍ରାପଡ଼ା ମାର୍କେଟ ବୁଲି ଛୁଆଙ୍କୁ ନେଇ। ସେ ତାଙ୍କର ଆଣିଥାନ୍ତେ କ'ଣ, କ୍ୟାରମ ଆଣିଲେ, ଚେସ୍ ଆଣିଲେ, ଆଣୁ ଆଣୁ ଚଷମା ଆଣିଲେ।
ଚଷମା ପିନ୍ଧି ଟିକେ ଇୟୋ ଇୟୋ ଦେଖାଅ।
ଇୟୋ ଇୟୋ ଟିକେ ଦେଖେଇ ଦିଅ। ଏଇ ଦେଖନ୍ତୁ, ଏ ଛୁଆଙ୍କ ତାର ଚଷମା ଆଣିଲା। ମୁଁ ଘର ପାଇଁ ଗୋଟେ ଛଇ ଯୋଉ ଆଣିଲି ଛଣା, ପୁରୀ ଛଣା। ସେ ତାଙ୍କର ଚଷମା ଆଣିଲେ। ଆଉ ଆମ ସାନ ପୁଅ ତାର ଆଣିଲା କ'ଣ, ଚେସ୍।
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 ଚଷମା ପିନ୍ଧିନ କି?
ଘର ପର୍ଯ୍ୟନ୍ତ ଆଉ ୱେଟ୍ ନାହିଁ। ଏଇଠି ଚିରା ସରିଲାଣି, କ୍ୟାରମ ବି ଏଇଠି ଚିରା ସରିଲାଣି। ଘର ପର୍ଯ୍ୟନ୍ତ ଆଉ ଅପେକ୍ଷା ନାହିଁ।
5 ମିନିଟ୍ ଅପେକ୍ଷା ନାହିଁ।
ମୋ ଦେହ ମୁଣ୍ଡ କଣ ହେଇଗଲାଣି।
ତୁ ତ ଖାଲି ଦେହ କହୁଛି ଖରାବେଳେ ଯିବାନି, ସନ୍ଧ୍ୟାବେଳେ ଯିବା।
ଏ ଖରାରେ। ସନ୍ଧ୍ୟାବେଳେ ବର୍ଷା ପ୍ରବଳ, ଘଡଘଡି ବର୍ଷା।
ଗାଡ଼ିରେ ତ ଯିବା କଣ?
ଗାଡିରେ ଗଲେ କଣ, ଘଡଘଡି ଯୋଉ ମାରୁଛି ଏତେ ଜୋରେ।
ମୁଁ ଆଜି ଟିକେ ଫ୍ରେଞ୍ଚ କଟ୍ ଷ୍ଟାଇଲ କାଟି ଦେଇଛି।
ଏ ଯୋଉ ନା ୱିଣ୍ଡୋ ଖୋଲି ହଉନି ଏ ଖରା ଗରମ ପାଇଁ, ବାମ୍ଫ ଖାଲି। ଆଉ ବନ୍ଦ କରିଦେଲା ବେଳୁ, ଏସି ଲଗେଇଲା ବେଳୁ ମୋ ମୁଣ୍ଡ ବୁଲେଇ ମତେ ଖାଲି
ଗୋଟେ କାମ କରୁ, ଗୋଟେ କାମ କର, ବଢିଆ ଲାଗିବ। ତୁ ଗାଡି ପଛେ ପଛେ ଦୌଡ଼ି ଦୌଡ଼ି ଆସୁନୁ।
କାଇଁ ଗାଡି?
ଟିକେ ଦୌଡ଼ିଆ। ତ ଚଷମା କେମିତି ଏଠି ଲଗେଇଲୁ? ଓଏ ୟୋ ୟୋ ହନି ସିଂ।
ଏଇ ଯୋଉ ନାକରେ ତା ଟ୍ୟାଗ ଟା ଓହଳିଛି, କହୁଛି କଣ ନାକରେ ଏମିତି ଝୁଲିକି ରହିବ। ତା ବୋଉ ଆସିଲା ବେଳେ କହୁଥିଲା ଚଷମାଟା ପିନ୍ଧେଇ ଯା, ଖରା ହଉଛି, ଇଏ ହଉଛି।
କି ବୋର୍ଡ ବା? ଚେସ୍ ବୋର୍ଡ ବା ତୁ ନେଲୁ?
ଭଗବାନ, କେମିତି ତା ବୋର୍ଡ ଦେଖେ।
ଏ ପିଲା ଯାହା ହଉଛନ୍ତି।
ଥାଉ, ସେ ଘରେ ଦେଖିବ, ଚାଲ।
ଆଜି ଯାଇଥାନ୍ତୁ, ଫେରିଥାନ୍ତୁ କର୍ମକ୍ଷେତ୍ରକୁ, କିନ୍ତୁ ଆଜି ଯାଇ ହେଲାନି। ମନ ହଉନି ଯିବାକୁ, ଟିକେ କାମ ପଡ଼ିଗଲା। ଆଉ 2 ଦିନ ଖଣ୍ଡେ ପରେ ପଳେଇବି। ଆଉ ଦିନେ 2 ଦିନ ରହିକି। ଭାରି ଖରାପ ଲାଗୁଛି ଗାଁ ଛାଡ଼ି ଯିବା ପାଇଁ। ଗାଁ ଛାଡ଼ି ଯିବାକୁ ଟୋଟାଲ ଇଚ୍ଛା ନାହିଁ ଆଉ।
କଣ କରିବା ଆଉ, ଚାକିରି କରିଛୁ ଆଉ ଗାଁ ଛାଡ଼ିକି ଯିବାକୁ କାହାକୁ ବି ଇଚ୍ଛା ଲାଗେ କି ସାଙ୍ଗମାନେ କହିଲେ? ଯେ ଗାଁରେ ରହି ଆସିଛି, ବଢି ଆସିଛି, ତାକୁ ଗାଁ ଛାଡ଼ିକି ଯିବ? ମୁଁ ଗୋଟେ ବାହାର ଝିଅ ହେଇକି, ମୁମ୍ବାଇର ଝିଅ ହେଇକି ମତେ ବାହାରେ ରହିବାକୁ ଭଲ ଲାଗୁନି। ମତେ ଗାଁ ଛଡା ମତେ କୋଉଠି ରହିବାକୁ ଆମ ଗାଁଟା, ଆମ ଗଳିଟା ସେଇଭଳିଆ, ଆମ ଘର।
ଆମ ଗାଁଟା ସେଇଭଳିଆ। ସମସ୍ତଙ୍କ ଗାଁର ପାଣି ପବନ ଅଲଗା ପ୍ରକାର ନାଇଁ ଆଁ?
ମଜା, ଟେନସନ ମାନେ ମୁଣ୍ଡରେ କିଛି ଟେନସନ ପଶିବନି, ତମେ ଯେତେ ଟେନସନରେ ଥାଅ।
ଚେସ୍ ଆଣିଲ? ଚେସ୍ ଗୋଟି ଭଲ ଅଛି କୁନୁ? କେମିତି ଅଛି ଦେଖେଇଲ।
ପ୍ଲାଷ୍ଟିକ ର ବୋଧେ ଥିବ।
ଦେଖାଇଲୁ।
ପ୍ଲାଷ୍ଟିକ ର ଥିବ। ଆଉ ତମେ କଣ ଖୋଜୁଛ ସେ କାଚ ବାଲା?
କାଚ ହେଲା ଅଧିକା ପଇସା, 800 ଟଙ୍କା ଖଣ୍ଡେ ପଡ଼ିବ।
କାଚ କାଚ ବାଲା ଅଧିକା ପଇସା।
A few moments later.
ଘରେ ଖାଇ ପିଇ କିଛି ସମୟ ପରେ ଆସିଥିଲେ ଆମ ମାଉସୀ ପୁଅ ଭାଇ, ତ ତାଙ୍କର ଯିବାର ଥିଲା ନିକିରେଇ ହନୁମାନ ମନ୍ଦିର। ବାହାରି ଆସିଲୁ ନିକିରେଇ ହନୁମାନ ମନ୍ଦିର। ଏଠୁ ଡେଉଁରିଆ ଫେଉଁରିଆ କିଣା ହେଉଛି। କ'ଣ ଓଇ, କ'ଣ ଏଇଠୁ ଡେଉଁରିଆ କିଣା ହେବ? ଡେଉଁରିଆ କିଣା ହେବ। ମନ୍ଦିର ହେଇଠି ପାଖରେ ନାଇଁ, ହନୁମାନ ମନ୍ଦିର, ନିକିରେଇ ହନୁମାନ ମନ୍ଦିରଙ୍କର ବହୁତ ମହିମା। ମନ୍ଦିରଟା ଛୋଟ, କିନ୍ତୁ ତାଙ୍କର ମହିମା ଜୋରେ।
ପଡିବ ନା ଫିତା।
କ'ଣ କହୁଛୁ? ହୁଁ? ହନୁମାନଙ୍କର ମହିମା ଜୋରେ।
ମାନେ ଘରେ ବସିଥିଲୁ ବସିଥିଲୁ, ଅଚାନକ ବାହାରିଲୁ, ଡୋରି ଲାଗିଲା।
ଡୋରି ଲାଗିଲା, ରାକେଶ ଭାଇ ଆଇଛନ୍ତି ବୋଲି ଡୋରି ଲାଗିଛି। ତମେ ବି ଗୋଟେ ପକେଇବ, ପକାଅ, 20ଟା ଖଣ୍ଡେ ପକାଅ। ଏମିତି ଗୋଲିଆ ନଉନ। ହଁ ନା, ଇଏ ତମ୍ବା।
କେତେ ଟଙ୍କା? ଛୋଟ ଗୋଟେ
ଗୋଲିଆ ଗୋଲିଆ ନେଇଗଲେ ଭଲ ହୁଅନ୍ତା। ଯଦି ଆପଣମାନେ ଆସିବେ ନିକିରେଇ ଥାନା, ନିକିରେଇ ଥାନା ଆଗକୁ ଜଷ୍ଟ ମନ୍ଦିରଟେ। ମନ୍ଦିର ଆସିଲେ କ'ଣ କ'ଣ ଖାଇବେ ସେ ଆଗେ?
ଆଗେ ଖାଇବେ ଗୁପଚୁପ, ତାପରେ ବରା କଷା।
ଏଇଠି କହିଲାନି, ଏଇ ଛକରେ ଯେ ବରା କଷା ବାସିଲାଣି ଲୋ।
ବରା କଷା ବାସି।
ତାପରେ କହୁଛି ବାସି ବରା କାଲି ମୁଁ କିଣିଥିଲି ରାତିରେ, ଫ୍ରିଜରେ ଥୁଆ ହେଇଛି। କହୁଛି ମୁଁ ସବୁ ଖାଇଦେଇ ପଳେଇବି।
ଡବା ନାହିଁ, ହଉ ଦିଅ।
କ'ଣ ଯାହା ଅଛି ସିନ୍ଦୁର ଟିକେ ହେଲେ ହେଲା ଆଉ। ଆଁ ଆଣିନେ ତ ମନେ ପଡ଼ିଲାନି, ହଡ଼ବଡ଼ିରେ ପଳେଇ ଆଇଲେ ଆଉ।
ଆଉ ଗୋଟେ ସିନ୍ଦୁର ଦିଅ।
ପହଞ୍ଚିଗଲୁ ନିକିରେଇ ହନୁମାନ ମନ୍ଦିର। ବଢ଼ିଆ ଜାଗା। ମନ୍ଦିରଟି ଛୋଟ କିନ୍ତୁ ବହୁତ ସୁନ୍ଦର ପରିବେଶ। ପରିବେଶ ବଢ଼ିଆ ନାଇଁ?
ମନ୍ଦିର ଉଠାଇଛ, ଧୂପ ଦୀପ ଆଣିବନି? ମନେ ପଡ଼ିଲାନି ନା କହିଲି ସେଠି।
ଧୂପ ଦୀପ ଏଇଠି ବିକ୍ରି ହଉଛି। ଧୂପ ଦୀପ ସେଇଠୁ ଡେଉଁରିଆ ଫେଉଁରିଆ କିଣିଲ, ଆଣିବା କଥା ନୁହଁ?
ନା, ବରା।
ଚାଲ, ମନ୍ଦିର ଭିତରକୁ ଚାଲନ। ମନ୍ଦିର କ'ଣ ବନ୍ଦ?
ମନ୍ଦିର ଇଏ ପଡୁଛି।
ହଁ, ଏଇଟା ହେଉଛି ନିକିରେଇ ହନୁମାନ ମନ୍ଦିର।
ଆସିବେ ନନା।
ହଁ, ଏଇଟା ମନ୍ଦିରର ପଛପଟେ ରାସ୍ତା ଅଛି। ଆସ ଦେଖିବା, ଆସ, ମୁଁ ଯାଉଛି, ଚାଲ। ବନ୍ଦ ଅଛି ଏପଟେ, ବନ୍ଦ ଅଛି, ବନ୍ଦ ଅଛି, ସେପଟେ ବନ୍ଦ ଅଛି। ଆଁ, ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆସି ପହଞ୍ଚିଗଲୁ ଟିକେ ବେଳାବେଳି। ମାମୁଣ ନନା ଆସିନାହାନ୍ତି, ଖୋଲା ହେଇନି ମନ୍ଦିର। ଆଁ, ଏ ଖରା ଦିନ ନା, ବର୍ଷା ଫର୍ଷା ହେଉଛି। ଏଠି ପାଣିର ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା। ମହିମା ଅନେକ ଠାକୁରଙ୍କର ନାଇଁ, ହନୁମାନଙ୍କର ମହିମା ଜୋରେ। ଖାଲି ବ୍ରାହ୍ମଣ ନନା ଟିକେ ଲେଟ୍ କରିଦେଉଛନ୍ତି ଆସିବା। ଆଉ ଆସିବେ ବା ଏବେ। ଠାକୁରଙ୍କର ରୋଷ ଘର, ଏଠି ସବୁ ରୋଷେଇ ଫୋଷେଇ ହୁଏ। ଠାକୁରଙ୍କ ରୋଷ ଘର, କୂଅ। ଏଇଟା ଠାକୁରଙ୍କର କୂଅ ନା? ଏଇଠି ରୋଷେଇ ନୀତି ହୁଏ। ଏଇଠି ଠାକୁରଙ୍କର ନୀତି। ପାଣି ଥବ, ପାଣି ଅଛି। ହଁ, ବହୁତ ଦୂର ନାହିଁ, ବହୁତ ପାଖରେ ଅଛି।
ବହୁତ ଦୂର।
ଖରା ଦିନ ଏତେ ପାଖରେ ଅଛି ମାନେ ଇଏ ଅଛି। ଏଟା ହେଉଛି ନିକିରେଇ ହନୁମାନ ମନ୍ଦିର। ହଁ, ଜୟ ଜୟ ଜୟ। ଭଲ ମନ୍ଦିରଟା ନୁହଁ? ଭଲ ମହିମା ବା ଅଧିକା।
ନନା ଆସୁଥିବେ ଆଉ।
ଠାକୁର ମନ୍ଦିର ଖୋଲିଗଲା ମାନେ ମୁଁ ଦେଖାଉଛି, ଦେଖନ୍ତୁ ଦୂରରୁ ପୁରା। ଜୟ ବଜରଙ୍ଗବାଲି। ଏଇଠି କିନ୍ତୁ ବଜରଙ୍ଗବାଲି ହେଉଛନ୍ତି କଳା ରଙ୍ଗର ନା, କଳା ରଙ୍ଗ ବଜରଙ୍ଗବାଲି, କଳା ରଙ୍ଗ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ଦେଖିଲ ଠାକୁର? ଦେଖିଲ ଭାଇ ଠାକୁର? ଦେଖନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ନିକିରେଇ ହନୁମାନ ମନ୍ଦିର, ଜୟ ବଜରଙ୍ଗବାଲି। ଦେଖିଲ ଠାକୁର? ଦେଖିଲ? ତୁ ଲକେଟ ପକେଇବୁନୁ ଆଉ? ହଁ, ତୁ ପକେଇବୁନୁ? ଇଶା, ଇଶା ପକେଇବୁ? ପକେଇବୁ ତୋତେ। ତୁ ଗୋଟେ ପକେଇଦେଲୁ, ମାରା ହେଇଗଲା। ଗଲା ଆଉ। ତମର ଯେତେବେଳେ ମାରା ହବ ଆସିବ ଏଠିକି ଆଉ। ସେ ବାପ ଝିଅ ପକେଇବେ, ମାଆକୁ ଭୟ ନାହିଁ, ବୁଝିପାରିଲେ କି? ମାଆକୁ ଭୟ ନାହିଁ। ମୁଁ ଟିକେ ଡରି ଯାଉଛି, ମୁଁ ଟିକେ ପକେଇବି ଆଉ। ଠାକୁରଙ୍କର ମହିମା ପୁରା ମାନେ ପକେଇବନି। ଠାକୁରଙ୍କର ମହିମା ମାନେ ପୁରା, ବୁଝିଲ? ଠାକୁରଙ୍କର ମହିମା ମାନେ ପୁରା ଜୋରେ ଏଠି, ବୁଝିଲ?